ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ବନ୍ଧୁମାନେ। ଆପଣମାନଙ୍କୁ ଆଜି ମୁଁ ପାଞ୍ଜି କିପରି ଦେଖିବା ଶିଖେଇବି। ପାଞ୍ଜିରେ ଆପଣ କ'ଣ ଜାଣିବେ? ପାଞ୍ଜିରେ ଦେଖନ୍ତୁ, ଓଡ଼ିଆ ପଞ୍ଜିକା ଶିଖିବା ପାଇଁ ଆପଣ କେମିତି ପାଞ୍ଜି ଦେଖିବେ, ଗୋଟେ ଜିନିଷ ଲୋକମାନେ ବୁଝିପାରୁନାହାନ୍ତି, ସେ ବିଷୟରେ ମୁଁ ଭିଡ଼ିଓ ବନେଇ ମୁଁ ଦେଖନ୍ତୁ ଆଜି ଅସଲି ଖଡ଼ିରତ୍ନ ପଞ୍ଜିକାର ଗୋଟେ ପୃଷ୍ଠା ନେଇ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖିବା ପାଞ୍ଜିଟି। ଏଠି ପାଞ୍ଜି ଦେଖନ୍ତୁ, ଲେଖାଯାଇଛି ବୃଷ 11 ଦି 11 ନହେଲେ 11 ଦିନ ହେଲା, ମଇ 24 ତାରିଖ। ତା ମତ ପଛରେ ରିକ ଲେଖା ହେଇଛି, ତାରିଖ ପଡ଼ିବ। କଲିକନ୍ଦ 15 ତାରା ତାରା 15 ଜ୍ୟେଷ୍ଠ ଦିନ ଶୁକ୍ରବାର। ତା ମାନେ କ'ଣ? ବୃଷ ସଂକ୍ରାନ୍ତି ପରେ 11 ଦିନ, ସଂକ୍ରାନ୍ତିରେ 11 ଦିନ ପରେ ମଇ 24 ତାରିଖ ହେଲା, ଜ୍ୟେଷ୍ଠ ମାସ 3 ଦିନ, ଏଇଟା ଶୁକ୍ରବାରର ଦେଖାଉଛି। ଏଠି ଆପଣ କ'ଣ ଦେଖିବେ, ପୁରୀ ଠାରେ କ'ଣ ଲେଖା ହେଇଛି? ପୁରୀଠାରେ ବୃଷ ଏକ ଦଣ୍ଡ 30 ଲିତା 3 ବିଲିତା ପ୍ରାତ, ପ୍ରାତ ମତ ସକାଳ, ପ୍ରାଗ ପ୍ରାତ ଘଣ୍ଟା ସକାଳ 5ଟା 9 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ, ମାନେ ଏଇ ସମୟ ପରେ ସୂର୍ଯ୍ୟୋଦୟ ହେଇଛି। ତାପରେ ସୂର୍ଯ୍ୟ ଅସ୍ତ କେତେବେଳେ? ବିଛା ରାଶି, ବିଛା ତ ବିଛା ଲଗ୍ନ ଚାଲିଥିବ ହେଲା, ଲଗ୍ନରେ ବିଛା ଥିବ। ଗୋଟେ ଲଗ୍ନ 2 2 ଘଣ୍ଟା ପ୍ରାୟ ରହେ, ସେଇଦିନ ହିଁ କହିଲେ। ବିଛା ଲଗ୍ନ କେତେଟାରେ? ଦଣ୍ଡ 1 ଦଣ୍ଡ 47 ଲିତା 21 ସେକେଣ୍ଡ। ସନ୍ଧ୍ୟା କେତେଟା? ସଂଘ ମତେ ସନ୍ଧ୍ୟା ଘଣ୍ଟା 6ଟା 17 30 ଗତେ ସୂର୍ଯ୍ୟାସ୍ତ। ତାପରେ ସୂର୍ଯ୍ୟାସ୍ତ ହେଇଯିବେ। ଚନ୍ଦ୍ର ରାଶି, ଚନ୍ଦ୍ର ରାତ୍ରି ରାତି କେତେଟାରୁ? 7ଟା 16ରୁ ନିଶାନ୍ତ ମଧ୍ୟେ। ତ ଏଠି ଆସିଲେ ଆମେ ମେନ୍ କଥା ବୁଝିବା, ଲୋକମାନେ ବୁଝିପାରନ୍ତିନି। ଏଇଟା କ'ଣ କହିଲେ? ଏଇଟା ପ୍ରତିପଦା। ପ୍ରତିପଦା ମାନେ ପୂର୍ଣ୍ଣିମା ପରେ କି ଅମାବାସ୍ୟା ପରେ ଆସେ, କିନ୍ତୁ ଏଇଟା ପୂର୍ଣ୍ଣିମା ପରେ, ପୂର୍ଣ୍ଣିମାର ପ୍ରତିପଦା, ପ୍ରଥମା ତିଥିର ଦଣ୍ଡ ପ୍ରତିପଦା ତିଥି। ଏ ଯେଉଁ ଦଣ୍ଡ ଲେଖା ହେଇଛି, ଦଣ୍ଡ ଲେଖା ହେଇଛି କ'ଣ? 35 ଦଣ୍ଡ 39 ମିନିଟ୍, ସରି, 39 ଲିତା। ତ ପ୍ରତିପଦା ତିଥିଟା ଏତିକି ପର୍ଯ୍ୟନ୍ତ ରହିବ। ରାତି କେତେଟା? ତ ଘଣ୍ଟାରେ ଆମେ ଡିଭାଇଡ଼ କରିବା, ଇଏ ସକାଳ ସମୟ ନେଇ ଦଣ୍ଡ ଲିତାକୁ କନଭର୍ଟ କରିବା, ତ ଆମର କେତେଟା ଆସିବ? ରାତି 7ଟା 25 ପର୍ଯ୍ୟନ୍ତ ଆମର ପ୍ରତିପଦା ତିଥି ରହିବ। ତାପରେ ଆମର ଦ୍ୱିତୀୟ ତିଥି ଷ୍ଟାର୍ଟ ହେଇଯିବ। ତାପରେ ସେକେଣ୍ଡ ଆମେ କ'ଣ ଦେଖିବା? ସେକେଣ୍ଡ ହେଲା ନକ୍ଷତ୍ର। ଦେଖନ୍ତୁ, ସେକେଣ୍ଡ ଯେଉଁ ଲେଖା ହେଇଛି ଅନୁରାଧା ନକ୍ଷତ୍ର। ଆଜି ଏଇ ପାଞ୍ଜିର ଆଜି କ'ଣ ଚାଲିଛି? ଏ ଯେଉଁ ମଇ ବା 24 ତାରିଖ କ'ଣ ଚାଲିଛି? ଅନୁରାଧା ନକ୍ଷତ୍ର କେତେ ପର୍ଯ୍ୟନ୍ତ ରହିବ? 12 ଦଣ୍ଡ 31 ଲିତା, ତାମାନେ ଦିନ 10ଟା 10 ପର୍ଯ୍ୟନ୍ତ। ଏଠି ଯେଉଁ ଲେଖା ଦିନ 10ଟା 10 ପର୍ଯ୍ୟନ୍ତ ରହିବ ଆମର ଅନୁରାଧା ନକ୍ଷତ୍ର। ତାପରେ ଆସିବ ଭାରି ଜ୍ୟେଷ୍ଠା ନକ୍ଷତ୍ର। ତାପରେ ଆମର ଚନ୍ଦ୍ର, ଚନ୍ଦ୍ର କେଉଁ ରାଶିରେ ଅଛନ୍ତି? ଚନ୍ଦ୍ର ଆମର କେଉଁ ରାଶିରେ ଅଛନ୍ତି? ସରି, ବିଛା ରାଶିରେ ଏବେ ଅଛନ୍ତି। ବିଛା ରାଶି ଚନ୍ଦ୍ର ଅଛି 10 60, ମାନେ 10 60 ମାନେ 60 ଦଣ୍ଡ, ପୁରା ଗୋଟିଏ ଦିନ ପୁରା 60 ଦଣ୍ଡ, 24 ଘଣ୍ଟା ପୁରା ଅହରାତ୍ରି ଲାଗେ, ସେଦିନ ଲାଗିଛି ଅହ ଘଣ୍ଟା ପୁରା। ଚନ୍ଦ୍ର ରହିବ ଆଜି କେଉଁ ରାଶିରେ? ବିଛା ରାଶିରେ। ତ ଆଜି ମାନେ ଯେଉଁମାନେ ବି ଜନ୍ମ ହେବେ, ବିଛା ରାଶି ତାଙ୍କର ହେବ। ତାପରେ ଯେଉଁ ଶିବ ଲେଖା ହେଇଛି, ଆମର ଯୋଗ ନାହିଁ, ଯୋଗ ଯେଉଁ 27ଟା ଯୋଗ ଅଛି, ଯେମିତି 27ଟା ନକ୍ଷତ୍ର, 27ଟା ଯୋଗ, କ'ଣ ଯୋଗ? ଶିବ ଯୋଗ ନମ୍ବର 20 ନମ୍ବର ମୁଁ ଲେଖିଦେଇଥିଲି ଶିବ ଯୋଗ। ଏଟା ଯୋଗ ହେଲା। ଯିଏ ବି ରହିବ 15 ଦଣ୍ଡ 28 ଲିତା। ତ ତା ସାମ୍ନାରେ ଟାଇମ୍ କ'ଣ ଲେଖା ହେଇଛି? 11:21, ଦିନ 11ଟା ଦି ଘ ମାନେ ଦିନ 11, ଦିନ ଘଣ୍ଟା ମାନେ 11ଟା 21 ପର୍ଯ୍ୟନ୍ତ ରହିବ ଦିନ। କ'ଣ ରହିବ? ଶିବ ଯୋଗ ରହିବ। ତାପରେ ହେଲା ବାଳବ କୋଳବ। ବାଳବ କୋଳବ କ'ଣ ହେଉଛି ଆପଣ? ଇଏ ହେଲା କରଣ। ଗୋଟିଏ ତିଥି ବା ଗୋଟିଏ ଦିନ ଆପଣ ଦେଖିପାରିବେ, ଗୋଟିଏ ତିଥିରେ ଦୁଇଟା କରଣ ଥାଏ। ଏମିତି ଗୋଟିଏ ତିଥିରେ ଦୁଇଟା କରଣ ଆସେ। ତ ଏମିତି ଗୋଟେ ଦିନ ଦୁଇଟା କରଣ, ବାଇଚାନ୍ସ ଗୋଟେ ଗୋଟେ ଜାଗାରେ ତିନିଟା ବି ଆସିଯାଇପାରେ ଗୋଟେ ଦିନରେ, ସରି, ଗୋଟେ ତିଥିରେ କିନ୍ତୁ ଦୁଇଟା କରଣ। ତ ଆଜି କ'ଣ କ'ଣ ଚାଲିଛି? ବାଳବ କରଣ କ'ଣ ରହିବ? 5 ଦଣ୍ଡ 46 ଲିତା, ତ ଦିନ 7ଟା 28। ତାପରେ କୋଳବ 29:53 ଲେଖା ହେଇଛି, ଇଏ ବି ରାତି 7ଟା 25 ପର୍ଯ୍ୟନ୍ତ ରହିବ। ରବ୍ୟାଂଶ, ରବି ସୂର୍ଯ୍ୟ, ସୂର୍ଯ୍ୟ ଏବେ କେଉଁ ରାଶିରେ ଗୋଚର କରୁଛନ୍ତି? ବୃଷ। ବୃଷ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତି ସେଇ ରାଶିରେ ଗୋଚର କରିବେ। ତ ସୂର୍ଯ୍ୟଙ୍କ ଗୋଚର କ'ଣ? ବୃଷ ରାଶିରେ, କିନ୍ତୁ କେତେ ଡିଗ୍ରୀ? 8 ଡିଗ୍ରୀରେ 45 57, ଇଏ ତାଙ୍କର ସୂର୍ଯ୍ୟଙ୍କର ଗୋଚର ହେଉଛି। ତ ଏଠି ଆମେ ଦେଖିବେ ସୂକ୍ଷ୍ମ ଚନ୍ଦ୍ର। ସୂକ୍ଷ୍ମ ଚନ୍ଦ୍ର ମାନେ ଚନ୍ଦ୍ର କେତେ କ'ଣ ଅଛି? ଚନ୍ଦ୍ର କ'ଣ? ଚନ୍ଦ୍ର ରା 7 ମାନେ 7ଟା ରାଶି କ୍ରସ୍ କରିଯାଇ, 7ଟା ରାଶି କ୍ରସ୍ କରିଯାଇଛନ୍ତି। ତାପରେ 14 ଡିଗ୍ରୀ 8 ମିନିଟ୍ 54 ସେକେଣ୍ଡରେ ଅଛନ୍ତି। ଦିନାର୍ଦ୍ଧ, ଦିନାର୍ଦ୍ଧ ମାନେ ଦିନର ଅର୍ଦ୍ଧ। ଦିନର ଅର୍ଦ୍ଧ କେତେବେଳେ ହେବ? 16 ଦଣ୍ଡ 49, ମାନେ ଦିନ 11ଟା 39। ରାତି ଅର୍ଦ୍ଧ, ନିଶାର୍ଦ୍ଧ ମାନେ ରାତିର ଅର୍ଦ୍ଧ। ରାତିର ଅର୍ଦ୍ଧ କେବେ ହେବ? 13 ଦଣ୍ଡ 11, ମାନେ ତାକୁ ଯଦି କନଭର୍ଟ କରିବେ ସେ ରାତି 11ଟା 39 ହେଇଯିବ। ରାଗ ଲେଖା ହେଇଛି ରବି ସପ୍ତ। ରବି ସପ୍ତ ମାନେ ଗୋଟେ ଗୋଟେ ଜାଗାରେ ରବି ସପ୍ତ ଲେଖା ହେଇଥିବ, ଗୋଟେ ଗୋଟେ ଜାଗାରେ ରବି ଚନ୍ଦ୍ର ଲେଖା ହେଇଥିବ। ରବି ସପ୍ତ ମାନେ ରବି ଆଉ ଚନ୍ଦ୍ର, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଭିତରେ ସାତଟି ରାଶିର ଡିଫରେନ୍ସ ଥିବ। ଆପଣ ଏଠି ଦେଖିପାରୁଥିବେ, ଉପରେ ସୂର୍ଯ୍ୟ ବୃଷ ରାଶିରେ, ମତେ 2 ନମ୍ବର ରାଶିରେ ଗୋଚର କରୁଛନ୍ତି। ଚନ୍ଦ୍ର କ'ଣ 8 ନମ୍ବର ରାଶି, ସାତଟି ରାଶି କ୍ରସ୍ କରିଛନ୍ତି। ବିଛା ରାଶିରେ 8 ନମ୍ବର ରାଶି। ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ରହିଲା? 7 ରହିଲା। ସେଥିପାଇଁ ରବି ସପ୍ତ ଲେଖା ହେଇଛି। ଏଇଟା ବି ଆପଣ ବୁଝିପାରୁଥିବେ। ଆଉ ତାପରେ ରାହୁ କାଳ ଏସବୁ ଯାହା ଲେଖା ହେଇଛି, ମୁଁ ଏ ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବି। ଆପଣମାନେ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କମେଣ୍ଟ କରି କୁହନ୍ତୁ।